ଭାଇ, କ'ଣ ହେଇଛି କ'ଣ?
କ'ଣ ଆପଣ କହିଲେ କି?
ନାଇଁ, କିଛି ନାହିଁ। ଆପଣ ଯେମିତି ଭୋଟ ପାଇଁ ଆସିଛନ୍ତି, ମୁଁ ବି ସେମିତି ଭୋଟ ପାଇଁ ଆସିଛି।
ନାଇଁ, ଭୋଟ ପାଇଁ ଆସୁଛନ୍ତି। ମୁଁ ଯଦି ଏଣେ ତର୍ଜମା କରିବି, ସିଏ ତ ଏଠି ଗୌତମ ବୁଦ୍ଧ ଭଳିଆ ଗଛ ମୂଳେ ବସୁଛନ୍ତି, ସବୁ ନେଇକି ପାଟିରେ ହଜମ କରିବେ। ବୁଝିପାରିଲ? ତେଣୁ
ଆଉ ମୁଁ ଆସିଛି କନଭିନ୍ସ କରିବାକୁ, ଭୋଟ ଖଣ୍ଡେ ଆମ ଆଡ଼କୁ ଆସୁ।
କାହିଁକି ତମକୁ ମୋର କହିବାର କଥା ଯେ କଂଗ୍ରେସକୁ ଲୋକ ଭୋଟ ଦେବେ କ'ଣ ପାଇଁ?
କଂଗ୍ରେସ ଦଳକୁ ଆସୁ ଭୋଟ ଖଣ୍ଡେ। ବହୁତ ଦିନ ହେଲା ବସିଗଲାଣି କଂଗ୍ରେସ, ଏଥରକ ନୂଆ କରି ଆସିଲେ ଚାରା ପକେଇକି ପୁରା ମାଡି ଯିବ।
ନୂଆ ଚାରା ପକେଇକି ଆହୁରି ଖାଇଯିବ ନା?
ସୁର ଭାଇ ଭଳିଆ ମାଡି ଚାଲିବ କଂଗ୍ରେସ।
ଡାଇଲଗରେ କାମ କରୁଛି ଶଙ୍ଖ। ଦେଖ, ତୁମର ଉପନିର୍ବାଚନ ହବ ବୋଲି ତମେ ମାନେ ସବୁ କୋଉଠି ଶୋଇଥିଲ?
କୋଉଠି ଶୋଇଥିଲୁ ମାନେ?
ଉଠିକି ପଳେଇ ଆଇଲ। ଆଗରୁ ତ ଲୋକଙ୍କ ପାଖରେ ନା, ଆମର ମହାରଥୀ ବାବୁ ଲୋକଙ୍କ ପାଖରେ ଥିଲେ, ଘରେ ଘରେ ଥିଲେ, ଲୋକଙ୍କ ହୃଦୟରେ ଥିଲେ। କ'ଣ ବିଜେଡ଼ି ସରକାର ନ କଲା? ଚାଉଳ ଦେଲା, ଜୋତା ଦେଲା, ଛତା ଦେଲା, ଇଏ ବେକାରୀଠୁ ଆରମ୍ଭ କରି ଶାକାହାରୀ ଯାଏଁ ଲୋକମାନଙ୍କୁ ଖାଇବାକୁ ଦେଲା। କ'ଣ ନଦେଲା? 5 ଟଙ୍କିଆ ଖାଇବା ଲାଷ୍ଟକୁ ଦେଲା ଲୋକମାନେ। 5 ଟଙ୍କାରେ ଗୋଟେ ମିଲ୍ ତମେ କ'ଣ ଦେଖେଇଥିଲ? ତମେ 50 ଟଙ୍କା ମାରି ନେଉଥିଲ। ଆରେ ଟାଉଟର।
50 ଟଙ୍କା ମାରି ନଥିଲୁ ଆମେ।
ଆମକୁ ଦେଖୁଛ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ମୋତେ ପାଠ ପଢ଼ଉଛ। ତମେ କୁଆଡ଼େ ଆଇଛ? କାହିଁକି ଆଇଛ?
ନା, ତମେ କୁଆଡ଼େ ଆଇଛ?
କଣ ପାଇଁ?
କୁଆଡ଼େ? କୋଉ ଜାଗାକୁ ଆଇଛ?
ନାଇଁ, ଆପଣମାନେ କାହିଁକି ଆଇଛନ୍ତି? ଆପଣମାନେ କାହିଁକି ଆଇଛନ୍ତି? ନାଇଁ, କଂଗ୍ରେସ ଜିତିବ, କଂଗ୍ରେସ ଜିତିବ, କଂଗ୍ରେସ ଜିତିବ,
ଦଳ ଅଛି। ଇଏ ବଦମାସ ଦଳକୁ ଦେଖିଲ ତ, ଏମାନଙ୍କ ଭିତରେ କିଛି ନାହିଁ, ତାଙ୍କ ଭିତରେ ଡିସିପ୍ଲିନ ବୋଲି କିଛି ନାହିଁ, ନା ଅଛି ଶାନ୍ତି ନା ଅଛି ଶୃଙ୍ଖଳା। ହଁ।
କାହାକୁ କହୁଛ?
ମୁଁ ବୁଝଉଛି।
ହଁ?
ମୁଁ ଯୋଉଟା ବୁଝଉଛି କ'ଣ ଭୁଲ ବୁଝଉଛି? ହଁ।
ସେଣ୍ଟର।
ଶୁଣ।
ମତେ ସେଣ୍ଟର ଦେଖୁଛନ୍ତି।
ସେ ବେଳ ଆଉ ନାହିଁ ମ।
ଏ ରୁହ।
ଏ ରୁହ। ଶୁଣ, ଆମେ ମାନୁଛୁ ମହାରଥୀ ବାବୁ ଥିଲେ, ତାଙ୍କୁ ଭୋଟ ଦଉଥିଲେ, ଲୋକ ଉପକୃତ ହଉଥିଲେ।
ସେ ଫୁଲ ଆଉ ନାହିଁ ମ।
ଆଉ ସେ ଦଳର ଆଉ ସେ ଦମ୍ଭ। ଶୁଣ।
ଶୁଣ, ତମେ ଶୁଣ।
ତମେ ଶୁଣ।
ବର୍ତ୍ତମାନ କେନ୍ଦ୍ରରେ ବା ଚାଷୀ ମରୁଛନ୍ତି।
ତମକୁ ଶୁଣେଇ ଲାଭ। ହଁ। ମରୁଛନ୍ତି।
ଚାଷୀ ଭାଇ ମାନେ ଚାଷୀ କହୁଛନ୍ତି ଆମର ଟିକେ ପ୍ରତ୍ୟାହାର କର, ଆମର ଚାଷୀଙ୍କ କଥା ବୁଝ। ତମେ ବୁଝୁଛ?
ପୁଣି ଆସାମରେ କେମିତି ବିଜେପି ଆସିଲା?
ଆଁ?
କଲିକତାରେ ପୁଣି କେମିତି ଆସିବ?
କଲିକତାରେ ଆସିବ।
ଆଉ ସବୁ ready ହେଇସାରିଲାଣି।
ଆସିବ। କାହିଁ, ତମର ତ ୟୁପିରେ ଆଇଲା, ୟୁପି କଣ ଓଲଟେଇ ପକେଇଲ?
କାଇଁ କଣ କାମ ହେଇନି ଆମକୁ ବା ଦେଖି ମମତା ଦିଦିଙ୍କ ଗୋଡ ଭାଙ୍ଗିଗଲାଣି।
ଓଲଟେଇ ପକେଇଲ? ସବ ଏକ ନମ୍ବର ଖଣ୍ଟ କୋଉଠିକାର।
ତମେ ତ ନହେଲେ ଏକ ନମ୍ବର ନେତା ଆଉ।
ଆମେ ଯାହା କହିବୁନୁ କିନ୍ତୁ କରିଦେବୁ।
ହଁ, ତମେ ତ ହଁ।
ଯୋଜନା। କାଳିଆ ଯୋଜନା ତମେ କେବେ ଭାବିଥିଲ?
ନା।
ଆମର ସାଙ୍ଗେ ସାଙ୍ଗେ ହେଇଗଲାନି କାଳିଆ ଯୋଜନା, ଇଏ ବାହାରି ପଡ଼ିଲେ ବଳିଆ।
ଯେମିତି ପିପିଲି ଇଲେକ୍ସନ ଆଇଲା, ସାଙ୍ଗେ ସାଙ୍ଗେ ଟଙ୍କା ପେଲିଦେଲ। ଆଗରୁ କଣ ଶୋଇଥିଲ?
ଆଉ ତମେ ଆଉ ଟଙ୍କା ଦଉନ।
କାହିଁକି? ଆମେ ଯୋଉଟାକୁ ଦଉଛୁ, ତମେ ସେଥିରେ ରଙ୍ଗ ମାରି ଦେଇକିରି ପକେଇ ଦଉଛ ଲୋକଙ୍କୁ, ଆମେ ଦେଲୁ।
ନାଇଁ, ତମ ପା ଟଙ୍କା ଜାକିଦେଲ।
ହଁ,
ଆଗ ଇଲେକ୍ସନ ପାଇଁ ଟଙ୍କା ଜାକିଦେଲ, ଲୋକଙ୍କୁ ଅରୁଆ ଡାଲମା ଦେଲ, କିନ୍ତୁ ଆମେ ମଟନ ଖୋଇଲୁ, ଲୋକମାନଙ୍କୁ ଶାନ୍ତି ଆମେ ଦେଇଛୁ।
ମଟନ ତମେ ପାଉଛ? ହଁ? ମଟନ ଯିଏ ଖାଇବା କଥା ସିଏ ଖାଉଛନ୍ତି, ଯିଏ ନବା କଥା ସିଏ ନଉଛନ୍ତି, ଯିଏ ଦବା କଥା ସିଏ ଦଉଛନ୍ତି।
ର, ର, ଆଚ୍ଛା, ର, ତୋରି ମୁହଁରେ କହିଲୁ, ତୋ ଘରେ କିଛି ଆମର ବିଜେଡି ସରକାରଙ୍କଠୁ ପାଇଁ ର, ପାଟି କର।
ଭାବି ଚିନ୍ତି କହ। ର।
ର। ତମେ କଥା କହୁଛ।
ଭାବି ଚିନ୍ତି କହ।
ହଁ, ତମେ ଚାଉଳ ପାଉନ? କେତେ କିଲୋ ଚାଉଳ ପାଉଛ?
ଗ୍ୟାସ ଯାଇନି।
ର, ଗ୍ୟାସ ପରେ ଆଗେ ଚାଉଳ।
ଗ୍ୟାସ ଗଲେ ସିନା।
ଗ୍ୟାସ କଣ ହବ? ଆଗେ ସିନା ଚାଉଳ ଗଲେ ଗ୍ୟାସ କଣ ହବ?
ଆଗେ ଗ୍ୟାସ ସିନା ଗ୍ୟାସ ସିନା ଗ୍ୟାସ ସିନା ବାଜିଲେ ସିନା ଚାଉଳ ଫୁଟିବ।
ଗ୍ୟାସ କଣ
ଆଉ କଣ ମନୁ ମନ ଚାଉଳ ରାସ୍ତାରେ ଫୁଟି ଭାତ ହେଇଯିବ?
ଏ ଭାଇ।
ହଁ।
ଏ କୁଆଡେ ଆଇଛ? ଭୋଟ ମାଗିବାକୁ ଆଇଛ ନା ମାଡ଼ ପିଟ ତମ ଭିତରେ
ତମକୁ ଯୋଉଟା ଭଲ ସେଇଟା କୁହ।
ବସ, ତମେ କାହିଁ ମଝିରେ କଥା କହୁଛ? ମୋ କହିବା କଥା, ଚାଉଳ ତମେ ପାଉଛ ନା ନାହିଁ? ଗ୍ୟାସ ଅଛି?
ଯାଇନି।
ଗ୍ୟାସ ଅଛି, ସିଲିଣ୍ଡର ଅଛି।
ହଁ।
ଆଉ ନାହିଁ।
ହବ ଆଉ କଣ, ଏଇ ଇଲେକ୍ସନ ପରେ କନେକ୍ସନ କରିଦେବୁ, ହେଇକି ଜଳିବ।
ଇଲେକ୍ସନକୁ ଥରେ ଆସି ଗ୍ୟାସ ପୁରେଇବେ, ତାପରେ ତମେ ବାହୁଙ୍ଗା ନଡ଼ିଆ ବାହୁଙ୍ଗାରେ ଜାଳିବ ଆଉ କଣ?
କାହିଁକି ମ?
ଆଚ୍ଛା, ତମ ଯୋଉ ବାପା ବୋଉଙ୍କର ମଧୁବାବୁ ପେନସନ ଯୋଜନା ହେଇଛି?
ଆଚ୍ଛା, ତମର PMRI ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର?
ତମେ ଏଟା ଦଉଛ?
ଆଉ?
ଏଇଟା ଆମର ବିଜୁ ପକ୍କା ଘର।
ହେ, ସେଇ ଆମରି ଯୋଜନା, ଆମରି ଯୋଜନା ଉପରେ ତମେ ରଙ୍ଗ ତୁ କଣ କହିବୁ?
କଣ ହେ ମ? କଣ ମ ଯୋଜନା? ଯୋଜନା?
କେଇ ଦିନ ତୁ ଜାଣିଛୁ?
ଯାଉନ, ଯା ମ।
ଯା ମ, ସାଡୁକୁ ଛଡା ହେଇ କଥାବାର୍ତ୍ତା କର।
ତମେ କଥାବାର୍ତ୍ତା କର।
ବେଶୀ କଥା। ସିଏ ମୁଁ ବା ସେଇ ଭୋଟରକୁ ପଚାରୁଛି।
ମୁଁ ତ ତାକୁ ପଚାରୁଛି, ମୁଁ ତମକୁ ମୁଁ ତାଙ୍କୁ ପଚାରୁଛି।
ମୁଁ ବା ଭୋଟରକୁ ପଚାରୁଛି।
ମୁଁ ବା ତାଙ୍କୁ ପଚାରୁଛି।
ହଁ, ମୁଁ ତତେ ପଚାରୁଛି, ତୁ କାଇଁ ମୋ ଆଗରେ ଛିଡା ହେଇଛୁ?
କଥାବାର୍ତ୍ତା କର।
ପାଇଛ ନା ନାଇଁ?
ତମ ଛୁଆ ଯୋଉ ସ୍କୁଲ ଯାଉଛନ୍ତି, ମଧ୍ୟାହ୍ନ ଭୋଜନ ଖାଉଛନ୍ତି? ଏବେ ଏଇ କାଲି ପରଦିନ ଯୋଉ ଜୋତା ଆଉ ଡ୍ରେସ୍ ମିଳିଲା?
ନେଲା।
ଅଣ୍ଡା, ଛତା, ଏଇ ଗୋଟେ ହିସାବ କରିଦେବା। ତମ ବାପାଙ୍କର ମଧୁବାବୁ ପେନସନ ଯୋଜନା ନବୀନ ବାବୁ ଖାଲି ହିସାବ କର।
ହଁ ହଁ
ଆଚ୍ଛା, ବୋଉଙ୍କର ଭତ୍ତା ଅଛି?
ସେଟା ବି ଆମରି ଯୋଜନା।
ଆଚ୍ଛା, ବିଜୁ ପକ୍କା ଘର ରହିଲ ନବୀନ ବାବୁଙ୍କ ଘରେ?
ହଁ, ସେଇଟା ବି ଆମରି ଯୋଜନା।
ହଁ, ତମର
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ଚେଞ୍ଜ ଚାଞ୍ଜ କରୁଛି।
ଚେଞ୍ଜ ନା।
ହଁ, କହି ଚାଲ।
ଆଚ୍ଛା, ଝିଅ ସ୍କୁଲରୁ ସବୁ ଜିନିଷ ପାଇଲା ନବୀନ ବାବୁଙ୍କର, ସପ୍ତମରେ ପଢୁଛି, ୱେଟ୍ କର, ଆଉ 2 ବର୍ଷ ପରେ ସାଇକେଲ ପାଇବ, ହାଇସ୍କୁଲ ଗଲେ ସାଇକେଲ।
2 ବର୍ଷ ୱେଟ୍ କରିବ। ଆମର ୱେଟ୍ ଫଏଟ୍ କିଛି ତମେ ପୁଣି କୁଆଡେ ଆଇଲ?
କଥା।
ଯୋଜନା ସବୁ ତମର।
ହଁ।
ଆଉ?
ସବୁ ଯୋଜନା ତମର।
ଆଉ?
ସବୁ ଯୋଜନା କଂଗ୍ରେସର, ତାକୁ ଢାଲ କରିକି ତମେ ମାନେ ବର୍ତ୍ତମାନ ଭୋଟ ନବାକୁ ଆଗେଇ ଆସିଛ।
ତମର ଅଛି।
ରାସ୍ତା କରିଛି କଂଗ୍ରେସ।
କରିଛି।
ଇନ୍ଦିରା ଆବାସ ଦେଇଛି କଂଗ୍ରେସ।
କରିଥିଲା।
କରିଛି।
କରିଥିଲା।
ତାକୁ ଢାଲ କରିକି ତମେ ମାନେ ରାଜନୀତି ବେଶୀ କରୁଛ।
ତମର ଭାଇ କିଛି ନାହିଁ।
କଂଗ୍ରେସ ହେଲା ମୁଖ୍ୟ ଭାଇ, କଂଗ୍ରେସରେ ଭୋଟ ଦବ, ଦେଖ ଆଗାମୀ ଭବିଷ୍ୟତରେ କଂଗ୍ରେସ କଣ କରୁଛି ଓଡ଼ିଶା ପାଇଁ।
ଏଇ ଆକୁ 500।
ହାଣିବି। ହାଣିବି, ହାଣିବି।
କାହାକୁ?
ମୋର ମୁଁ ଯାହା କହିଲି।
ଆଜି ସମ୍ବିତ ଭାଇ ତିନିଟା ଜାଗାକୁ ଯିବେ, ତିନିଟା ଲୋକଙ୍କୁ, ତିନିଟା ଗାଁକୁ ଅନୁପ୍ରାଣିତ ପ୍ରଭାବିତ କରିବେ।
ଉଫଲିତ।
ହଁ, ତାଙ୍କର ସବୁ ପ୍ରକାର ଜିନିଷକୁ ଲୋକ କି ସୁନ୍ଦର ଫଟୋ ସେ ଛାଡୁଛନ୍ତି।
ଯେତେ ତ ତାଙ୍କଠି ଆଉ। ତାଙ୍କୁ ଗୋଟେ କହିକି ଆମର ଯୋଉ ମହାରଥୀଙ୍କର ଯାତ୍ରା ପାର୍ଟି ଅଛି ଆମର, ଆଣି ଗୋଟେ ରୋଲ ଦେଇଦଉନା।
କଣ?
ଭଲ ଅଭିନୟ କରୁଛନ୍ତି। କୋଉଠି କିଏ କାହା ସାଙ୍ଗରେ ପଖାଳ ଖାଇଲେ ଫଟୋ, କାହା ଗୋଡ଼ ତଳେ ପଡ଼ିଗଲେ ଫଟୋ। ଏଇ ଫଟୋ ଫଟୋରେ ତମେ ଚାଲିଛ, କିନ୍ତୁ ଆମର କାମ ରାତି ଅଧିଆ ଯୋଜନା ତିଆରି କରିବୁ। ମୋଦିର ମୁଣ୍ଡ ବି ଖରାପ, ରାହୁଲ ଗାନ୍ଧୀ ମୁଣ୍ଡ ଖରାପ, ଯୋଜନା କରୁଛନ୍ତି ଏଠି, ବୁଝିପାରିଲୁ? କେନ୍ଦ୍ର ତାପରେ ଯାଇକି ଛାନିଆ ହେଇକି କହୁଛି ଆମ ଯୋଜନାକୁ ନେଇଗଲା। ଏ ଯାଉନ, ଏ ଶୁଣ, ମୋର ଆଙ୍କ ସାଙ୍ଗରେ ଯୁକ୍ତି କରିବାର ନାହିଁ। ତମେ ତ ଜିନିଷକୁ ଭେଦିଲ, ଭେଦ କରିଛ, ଜିନିଷ ପାଇଛ।
ତେଣୁ ଭୋଟ ଦବ।
କୋଉଠି?
ଆଙ୍କୁ ଚିହ୍ନିଲ ତ? କୋଉଠି ଭୋଟ ଦବ ମତେ କୁହ, ଇଆଡେ ଅନେଇକି।
କୋଉଠି ଦବ?
କୋଉଠି କୋଉଠି?
କୋଉଠି?
କୋଉଠି? ଇଆଡେ ଇଆଡେ।
ଆଡେ, ଆଡେ,
ଇଆଡେ ଅନାଅ। କୋଉଠି ଦବ? କୋଉ ଜାଗାରେ ଦବ?
ଇଆଡେ,
ହେଇ, ରୁହ, ତମେ ରୁହ, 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 ରୁହ।
ରୁହ, ତୁ ରହ। ତମେ ରୁହ, ତମେ